ଢେଙ୍କାନାଳରେ ଚିନ୍ତା ବଢ଼ାଇଲା କରୋନା। ଏକ ଘରୋଇ ଆବାସିକ ମହାବିଦ୍ୟାଳୟର ହଷ୍ଟେଲରେ 8 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଛନକା ପଶିଯାଇଛି। ପଜିଟିଭ୍ ଚିହ୍ନଟ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ପରିସରରେ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଅନ୍ୟ ଛାତ୍ରଛାତ୍ରୀଙ୍କ କୋଭିଡ୍ ଟେଷ୍ଟ ହୋଇଥିବା ବେଳେ 5 ଦିନରେ ପୁଣି ଥରେ ଟେଷ୍ଟ କରାଯିବ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ଘରକୁ ଯିବା ପାଇଁ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ଖବର ଜଣାପଡ଼ିବା ପରେ କିଛି ଅଭିଭାବକ ନିଜ ନିଜ ପିଲାଙ୍କୁ ନେବାକୁ ଆସିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ଫେରାଇ ଦେଇଛି। ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମାସ୍କ ଚେକିଂ କରାଯାଉଛି। ଜିଲ୍ଲାବାସୀ ସଚେତନ ହୋଇ କୋଭିଡ ନିୟମ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ନିବେଦନ କରିଛି।
ବିଗତ 2-3 ଦିନ ଆମେ ଲକ୍ଷ୍ୟ କରୁଛୁ, ଆମ ଜିଲ୍ଲାରେ ମଧ୍ୟ କିଛି ପଜିଟିଭ୍ ବାହାରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ନିବେଦନ କରିବି ତ ସେମାନେ ପ୍ରଶାସନକୁ ସହଯୋଗ କରନ୍ତୁ